ସୋସାଇଟି ପକ୍ଷରୁ ରାଜ୍ୟସ୍ତରୀୟ ସଂଘର୍ଷ କାର୍ଯ୍ୟକ୍ରମ ଅନୁଷ୍ଠିତ। ଖୁବ୍ ଅଳ୍ପ ଦିନ ମଧ୍ୟରେ ସାମାଜିକ କାର୍ଯ୍ୟକ୍ରମ ଜରିଆରେ ବାଲେଶ୍ୱର ଜିଲ୍ଲାରେ ଅଗ୍ରଣୀ ସାମାଜିକ ସଂଗଠନ ଭାବେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା ହେଲ୍ପିଂ ସୋସାଇଟି ତରଫରୁ ସଂଘର୍ଷ ନାମରେ ଏକ ରାଜ୍ୟସ୍ତରୀୟ ବକ୍ତୃତା ପ୍ରତିଯୋଗିତା ଯୁବ ସମାଜର ରାଜନୀତି ଭୂମିକା ବିଷୟବସ୍ତୁ ଉପରେ ଆୟୋଜିତ ହୋଇଯାଇଛି। ରାଜନୀତି ଓ ନିର୍ଣ୍ଣୟ ପ୍ରକ୍ରିୟାରେ ଯୁବ ସମାଜର ଭୂମିକା ଉପରେ ଆଲୋଚନା ହେବା ସହିତ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ରେମୁଣାର ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ପ୍ରମେୟ ସମ୍ବାଦପତ୍ରର ଉତ୍ତର ଓଡ଼ିଶା ମୁଖ୍ୟ ସତ୍ୟଶିବ ଦାସ, ଶିକ୍ଷାବିତ୍ ସତ୍ୟଜିତ ମିଶ୍ର, କବି ପ୍ରଶାନ୍ତ ଦାସ, ଫକୀରମୋହନ ବିଶ୍ୱବିଦ୍ୟାଳୟର ସହଯୋଗୀ ପ୍ରାଧ୍ୟାପକ ଡକ୍ଟର ରାମକୃଷ୍ଣ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ଛାତ୍ର ଓ ଯୁବ ଗୋଷ୍ଠୀ ସମାଜର ନେତୃତ୍ୱ ନେବା ପାଇଁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ଉପଦେଷ୍ଟା ଛାତ୍ର ବିଜେଡି ସଭାପତି ସିମନ ଦାସ ମହାପାତ୍ର, ଛାତ୍ରନେତା ରଶ୍ମିରଞ୍ଜନ ପ୍ରଧାନ, ଲକ୍ଷ୍ମୀନାରାୟଣ ନାୟକଙ୍କ ସମେତ ହେଲ୍ପିଂ ସୋସାଇଟିର ସଭାପତି ରିତିକ ନାୟକ ଉପସ୍ଥିତ ରହିଥିଲେ।
ରାଜନୀତିରେ ଆପଣମାନେ ସମସ୍ତେ ଲକ୍ଷ୍ୟ କରୁଥିବେ ଯେ ଯାହାର ବାପା ରାଜନୀତିରେ ଥିଲେ ସେଇମାନେ ରାଜନୀତି କରୁଛନ୍ତି, ନହେଲେ ଯାହା ଘର ପଇସା ଅଛି ସେଇମାନେ ରାଜନୀତି କରୁଛନ୍ତି, ନହେଲେ ରାଜନୀତି କଥା ଯଦି ଉଠେ ତାହେଲେ ସେଠି ଆସିଯାଏ ସିଏ କୋଉ ବର୍ଗର ଅଛି, ସିଏ SC ST ଅଛି କି ଜେନେରାଲ ଅଛି କି ସିଏ ମାଇନରିଟି ଅଛି କି ସେଇଭଳିଆ ବେସକୁ ଆସିଯାଏ। ନହେଲେ ଯଦି ଯୁବକଙ୍କୁ ରାଜନୀତି କଥା କୁହାଯାଏ ତାହେଲେ ପ୍ରଥମେ ଆସନ୍ତି ଯେ ଚୋର, ଯିଏ ଚୋରି କରେ ସିଏ ରାଜନୀତି କରେ, ନହେଲେ ଯିଏ ଟାଉଟର ସିଏ ରାଜନୀତି କରେ। ଏଇଭଳି କଥା ରାଜନେତାଙ୍କ ବିଷୟରେ ଲୋକଙ୍କର ପ୍ରଥମ। କାହିଁକି ନା ଯଦି ମୋ ଘର ବି ଯଦି ମୁଁ ରାଜନୀତି କରିବା କଥା କହେ ତ କହନ୍ତି ଏହା କିଛି କାମ ଧନ୍ଦା ନାହିଁ, ଯାଇଛି ରାଜନୀତି କରିବା ନାହିଁ। କିନ୍ତୁ ଯଦି ମୋ ଘର କାହିଁକି ମୋ ସାହି ପଡ଼ିଶାର ବି ଅସୁବିଧା କେତେବେଳେ ଲୋକଙ୍କର ପଡେ, ସିଏ ଆଉ କାହା ପାଖକୁ ଯାଆନ୍ତିନି, ଆମ ପାଖକୁ ଆସନ୍ତି ଯେ ସେଇ ସିମନ ଅଛି କି ସେଇ ଲକ୍ଷ୍ମୀ ଅଛି କି ସେ ସାଇରୁଲ ଭାଇ ଅଛି କି ସେ ବିକ୍ରମ ଅଛି, ବିକ୍ରମ ଭାଇ ଅଛନ୍ତି କି ସେ ସୁଦର୍ଶନ ଭାଇ ଅଛନ୍ତି କି ସତ୍ୟଜିତ ସାର୍ ଅଛନ୍ତି, ସେଇମାନଙ୍କ ପାଖକୁ ଗଲେ ସିଏ ସାହାଯ୍ୟ କରିବେ। କିନ୍ତୁ ସାହାଯ୍ୟ କଥା ଉଠିଲେ ସେଇମାନଙ୍କ କଥା ଉଠେ, କିନ୍ତୁ ରାଜନୀତି କରିବା କଥା ଉଠିଲେ ଯେ ସେମାନେ ରାଜନୀତିକି ନ ଯାଆନ୍ତୁ, ସମସ୍ତଙ୍କ ଘର ଲୋକ ଚାହାନ୍ତି। ଆମେ ସେଇଥିପାଇଁ ଗୋଟେ ଭାବି ଚିନ୍ତା କରିଥିଲେ ଅଳ୍ପ ଦିନ ଭିତରେ ଯେ ନିଶ୍ଚିତ ଏଇ ଯୋଉ ସମାଜର ଯାହା ପରିସ୍ଥିତି, ଯଦି ଯୁବକମାନେ ରାଜନୀତିକୁ ନ ଆସିବେ, ଯଦି ଏଭଳି କିଛି ଆଖିଦୃଶିଆ କାର୍ଯ୍ୟକ୍ରମ ଆମେ ନ କରିବା, ଆମେ ଯଦି ସେଇ ପାଇଁ ଗୋଟେ ପଦକ୍ଷେପ ନେଇଥିଲେ ଯେ ଆମେ ବିଶେଷ ଲକ୍ଷ୍ୟ ଥିଲା ବାଲେଶ୍ୱରର ଜିଲ୍ଲାର ସମସ୍ତ କଲେଜରୁ ଆମେ ଯୁବ ଛାତ୍ର ନେତୃତ୍ୱଙ୍କୁ ଡାକିବା ଏବଂ ଗୋଟେ ରାଜନୀତିରେ ଯୁବକମାନଙ୍କର ଆଜିକା ଦିନରେ କଣ ଭୂମିକା ଅଛି ସେଇ ବିଷୟରେ ଏକ ଡିବେଟ୍ କମ୍ପିଟିସନ କରିବା ଏବଂ ତାଙ୍କ ଭିତରେ ଯୁବକମାନଙ୍କ ଭିତରେ ଆମେ କିଭଳି ଭାବେ ଆଗାମୀ ଦିନରେ ସମାଜ ସେବା ବାଲେଶ୍ୱର ପାଇଁ କିଛି କରିବାର ଆଶା ଭରସା ତାଙ୍କ ଭିତରେ ଉଜ୍ଜୀବିତ କରିବା ପାଇଁ ଆମେ ଏ କାର୍ଯ୍ୟକ୍ରମ ହାତକୁ ନେଇଥିଲେ।
ଆମେ ସଂଗଠନ ଆରମ୍ଭ କରିଥିଲୁ ସେତେବେଳେ କିଛି ଛୋଟ କାମରେ ଆମେ ଷ୍ଟାର୍ଟ କରିଥିଲୁ। ତ ବଡ଼ କାମ କରିବା ପାଇଁ ଆମ ପାଖରେ ସେମିତି କିଛି ସାମର୍ଥ୍ୟ ଥିଲାନି, ସମସ୍ତେ ଷ୍ଟୁଡେଣ୍ଟ ଥିଲୁ। ତ ଯେତେବେଳେ ଆରମ୍ଭ କରିଥିଲୁ ସେତେବେଳେ ଲୋକମାନେ ମାନେ ପୁରୁଣା ଜିନିଷକୁ, ତାଙ୍କର ପୁରୁଣା ଡ୍ରେସକୁ ସେ ନଷ୍ଟ କରିଦଉଛନ୍ତି। ଆମେ ସେମାନଙ୍କୁ ବୁଝେଇକି ତାଙ୍କ ଡ୍ରେସକୁ ଆଣିକି ୱାଶ କରିକି ତାକୁ ପ୍ୟାକିଂ କରିକି ଲୋକଙ୍କ ପାଖରେ ପହଞ୍ଚେଇଥିଲୁ। ଗରିବ ଲୋକ ହଉ, ଯେତିକି ଗାଁ ଗହଳି ଜାଗାରେ ସମସ୍ତ ଜାଗାରେ ପହଞ୍ଚେଇଥିଲୁ। ଦ୍ୱିତୀୟ ଜିନିଷ ହେଉଛି ହେଲ୍ପିଂ ସୋସାଇଟି ଆରମ୍ଭ କରିଥିଲା ଭୋକମୁକ୍ତ ଅଭିଯାନ। କିଛି ଲୋକ ଅଛନ୍ତି ଜନ୍ମଦିନକୁ ହୋଟେଲ ମୌଜ ମସ୍ତିରେ ପାଳନ କରୁଛନ୍ତି, କିନ୍ତୁ ଆମର ଯେତିକି ବି ମେମ୍ବର ଅଛନ୍ତି ହେଲ୍ପିଂ ସୋସାଇଟିରେ ଜନ୍ମଦିନକୁ ଗୋଟେ ନିଆରା ଢଙ୍ଗରେ ପାଳନ କରିବା ପାଇଁ ସମସ୍ତଙ୍କୁ ମେସେଜ ଦେଇଥିଲେ। ସମସ୍ତଙ୍କୁ ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଯେତିକି ବି ଗଣମାଧ୍ୟମ ଅଛି ସମସ୍ତଙ୍କୁ ବୁଝେଇଥିଲେ କି ଯେଉଁ ଖାଦ୍ୟଟାକୁ ଯଦି ଗୋଟେ ଲୋକ ପେଟରେ ଦେଇପାରିବା, ତା ମନରେ ଖୁସି ଟିକେ ଆଣିପାରିବା, ତ ସେଇଟା ବଡ଼ ଗର୍ବର କଥା ହବ ସମସ୍ତଙ୍କ ପାଇଁ। ଆଉ ମୁଁ ପିଲା ଆମ ସଂଗଠନର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆମେ ସେ କାର୍ଯ୍ୟକ୍ରମରେ ବହୁତ ସକ୍ସେସ୍ ହେଇଛୁ। ଏବେ ଯାଏଁ 3000ରୁ ଉର୍ଦ୍ଧ୍ୱ ଖାଦ୍ୟ ପ୍ୟାକେଟ୍ ଆମେ ବଣ୍ଟନ କରିସାରିଛୁ।